ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କ ବିରୁଦ୍ଧରେ ବିଭିନ୍ନ ମହଲରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସ୍ୱର ଉଠିବାରେ ଲାଗିଛି। ତେବେ ଏନେଇ ଯୁବ ଆଇନଜୀବୀ ମିହିର କୁମାର ପାତ୍ର ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଧୃତିଧର ଦାସ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଶର ପ୍ରଥମ ନାଗରିକଙ୍କ ଉଦ୍ଦେଶ୍ୟରେ ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ ପାଇଁ ଆଇନଜୀବୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଜଗତସିଂହପୁର ଶାଖା ପକ୍ଷରୁ ଦାବି କରାଯାଇଛି।
ମିହିର କୁମାର ପାତ୍ର, ଆଇନଜୀବୀ। ଅଖିଳ ଗିରିଙ୍କ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ, ସେ ବାବଦରେ ମୁଁ ଆଜି ପାରାଦୀପ ଆଦର୍ଶ ଥାନାରେ ଏତଲା ଦେବାକୁ ଆସିଛି। ତା ଦେହରେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରହିଲା। ଲେଖେଇଛନ୍ତି ଯେଉଁ 10/11/22ରେ ନନ୍ଦୀଗ୍ରାମରେ ଯେଉଁ ପବ୍ଲିକ ମିଟିଂରେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର କରାଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କେଉଁ ଆଇନର କେଉଁ ଧାରାରେ ଦଣ୍ଡିତ ହୋଇପାରିବ, ସେ ବିଷୟରେ ଏତଲାରେ ଲେଖାଯାଇଛି।
ମୁଁ ଡକ୍ଟର ଧୃତିଧର ଦାସ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସତ୍ସଙ୍ଗ ପ୍ରମୁଖ। ଆଜି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଛି ସାରା ଦେଶରେ, କାରଣ ଆମର ରାଷ୍ଟ୍ରପତିଙ୍କୁ ଯେଉଁ ଆକ୍ଷେପ କରାହେଇଛି, କଟୁ ମନ୍ତବ୍ୟ ଦିଆହେଇଛି, ତାଙ୍କର ବ୍ଲାକ୍ କଲର୍ କହିଛି କୁହାହେଇଛି। ଅଖିଳେଶ ଯାଦବ ଯିଏକି ଟିଏମସିର ଲିଡର ଅଛନ୍ତି, ତେଣୁ ଏଭଳି ମନ୍ତବ୍ୟ ମାନେ he is insulting to our constitution, he is insulting to the whole citizen, he is insulting to our whole country. It's a question of the prestige. So every citizen of our country, through your media, I request, we have to take the strong action, we have to raise the voice against him, and law will take its own course. So that idiot fellow should not be remain as a minister. He should be terminated from his party. He should be terminated from the country. So I also demand this. Today we have given this letter regarding this matter.
Gatikrishna Satapathy, advocate. TMC ମନ୍ତ୍ରୀ ଥିବା ଅଖିଲ ଗିରିଙ୍କର ଯେଉଁ ଅଶାଳୀନ ମନ୍ତବ୍ୟ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏବଂ ଯେଉଁ ତାଚ୍ଛଲ୍ୟ ମନ୍ତବ୍ୟ, ତା ବିରୁଦ୍ଧରେ ତାକୁ କାହିଁକି ଆରେଷ୍ଟ କରାଯାଇ ନାହିଁ, ତାକୁ କାହିଁକି ଏପର୍ଯ୍ୟନ୍ତ ଜେଲ୍ କଷ୍ଟଡ଼ିକି, ହାଜତକୁ, ଜୁଡ଼ିସିଆଲ କଷ୍ଟଡ଼ିକି ନିଆଯାଏ ନାହିଁ, ସେଇଥିପାଇଁ ଗୋଟେ ପ୍ରତିବାଦ କରି ଗୋଟେ ଏଫଆଇଆର୍ ଲଞ୍ଚ କରିବା ପାଇଁ ଆସିଛନ୍ତି। ତେଣୁ ଆମେମାନେ ମଧ୍ୟ ଆମର ଦାୟିତ୍ୱ, ଯେହେତୁ ଆମେ all are have responsibility for the nation, ତେଣୁ ଆମମାନଙ୍କର ସମସ୍ତ ଦାୟିତ୍ୱ ଦୃଷ୍ଟିରୁ ଆମେ ଆସୁଛୁ ତାକୁ ସହଯୋଗ କରିବା ପାଇଁ ଏବଂ ଏ କେସ୍ର କେମିତି ତଦନ୍ତ କରାଯିବ, କେସ୍ କେମିତି ଆଗକୁ ଯିବ, ସେଥିପାଇଁ ଆମେ ସହଯୋଗ କରିବୁ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।